ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଥିବା ଜଣାପଡ଼ିଛି। ହାଇଟେକ୍ ହସ୍ପିଟାଲରେ 6 ଜଣ ଶିଶୁଙ୍କ ଦେହରେ ନିମ୍ନ ମଧ୍ୟବିତ୍ତ ଗରିବ ପରିବାରର ଶିଶୁଙ୍କଠାରେ ସ୍ୱଳ୍ପ ମୂଲ୍ୟରେ ସରକାରୀ ସହାୟତା ଓ ଅନେକ ସମୟରେ ସମ୍ପୂର୍ଣ୍ଣ ମାଗଣାରେ ଏଭଳି ଅସ୍ତ୍ରୋପଚାର କରି ସଫଳ ହୋଇଛି। କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗର ଡାକ୍ତର ଏଲ୍ ବିଜୟଙ୍କ ତତ୍ତ୍ୱାବଧାନରେ ଛୋଟ ପିଲାଙ୍କ ଦେହରେ ହୃଦବକ୍ଷ ଚିକିତ୍ସାର ଏକ ବିରଳ ଅସ୍ତ୍ରୋପଚାର କରାଯିବା ପରେ ଶିଶୁମାନେ ଏବେ ସୁସ୍ଥାବସ୍ଥାରେ ଅଛନ୍ତି।
ହୃଦରୋଗ ବିଭାଗରେ ହୃଦରୋଗ ଚିକିତ୍ସା ପାଇଁ, ବିଶେଷ କରି ଶିଶୁମାନଙ୍କ ଚିକିତ୍ସା ପାଇଁ କି ପ୍ରକାର ପଦକ୍ଷେପ ନିଆହେଉଛି, ସେ ବିଷୟରେ ଆପଣମାନଙ୍କୁ ଟିକେ ସଂକ୍ଷେପରେ କହିବି। ଖାଲି ଗୋଟିଏ କଥା କହିବାକୁ ଚାହେଁ, ଏଠାରେ ସମସ୍ତ ଚିକିତ୍ସା ଶିଶୁମାନଙ୍କର ସମ୍ପୂର୍ଣ୍ଣ ମାଗଣା କରାହେଉଛି। ସରକାରଙ୍କ ସହାୟତାରେ ଆମେ ସବୁ ଚିକିତ୍ସା କରୁଛୁ। ଯେଉଁଠି ସରକାର ସହାୟତା ମିଳୁନାହିଁ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ଆଦେଶ ଅଛି ଯେ କୌଣସି ପିଲା ଯେପରି ଭାବରେ ଫେରିବେ ନାହିଁ ପଇସା ଅଭାବରୁ ଚିକିତ୍ସା ନ ହୋଇକରି, ତ ବରଂ ଆମେ ହାତରୁ ପଇସା ଦେବା। ତେଣୁ ଅନୁଷ୍ଠାନ ହସ୍ପିଟାଲ ସାହାଯ୍ୟ ଦେଇକି ସେମାନେ ଚିକିତ୍ସା କରାଉଛି। ସମ୍ପୂର୍ଣ୍ଣ ମାଗଣାରେ ପିଲାମାନେ ଚିକିତ୍ସା ହୋଇ ଫେରୁଛନ୍ତି। ଆପଣ ଜାଣିଥିବେ, ଶିଶୁ ହେଉଛନ୍ତି ଭାରତର ଭବିଷ୍ୟତ। ସେମାନଙ୍କ ଦେହ ଖରାପ କଲେ ବାପା ମା' ସହିପାରିବେନି। ବହୁତ ଶିଶୁ ବିନା ଚିକିତ୍ସା ଅବହେଳାରେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସଂକ୍ରାମତି ଗାଁମାନଙ୍କୁ ପଡ଼ୁଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଯେପରି ସେମାନେ ଏଠିକି ଆସି ଏହାର ସୁଯୋଗ ନେବେ, ମାଗଣାରେ ଚିକିତ୍ସା ହେଇ ଘରକୁ ଫେରିବେ। ହୃଦୟର ବହୁତ ରକମ ରୋଗ ଅଛି, କେତେ ସିମ୍ପଲ୍ ରୋଗ, କେତେ କମ୍ପ୍ଲିକେଟେଡ଼ ରୋଗ। ସିମ୍ପଲ୍ ରୋଗମାନେ ଭିତରେ ଛାତିରେ କଣା ହେବା, ଯେଉଁଠି ଅଳିନ୍ଦ ଭିତରେ କଣା ହେଲା ତାକୁ ASD କହିଥାଉ, ଯେଉଁଠି ନୀଳରେ କଣା ହେଲା ତାକୁ VSD କହିଥାଉ, ଯେଉଁଠି ବୃହତ ଧମନୀ ଭିତରେ କଣା ହେଲା ତାକୁ PDA କହିଥାଉ। ଏସବୁ କଣାମାନଙ୍କୁ ଆଗରୁ ଅପରେସନ୍ କରି ଚିକିତ୍ସା କରାହେଉଥିଲା, କିନ୍ତୁ ବର୍ତ୍ତମାନ ବିଜ୍ଞାନ ଅଗ୍ରଗତି ସଙ୍ଗେ ସଙ୍ଗେ ଏକ ଡିଭାଇସ୍ ମେଥଡ଼ ଅଛି। ଗୋଟିଏ ନଳୀ କ୍ୟାଥେଟର ଥ୍ରୁରେ ପ୍ରବେଶ କରି ଡିଭାଇସ୍ କିମ୍ବା ଛତା ଭଳିଆ ଆମର ଗୋଟେ ଡିଭାଇସ୍ ଅଛି, ସେ ଯାଇକରି ଏ ଯେଉଁ ASD, VSD, PDA clear କରୁଛି, ରିପେୟାରିଂ କରିପାରୁଛି। ତାଦ୍ୱାରା ଆମର ଅପରେସନ୍ ହେବା ଦରକାର ଆସୁନି। ସେ ଗୋଟେ ପ୍ରକାର ରୋଗ ଗଲା। ଆଉ ଗୋଟେ ରୋଗ ହେଉଛି ଯେଉଁ ଭଲ୍ଭ ମାନେ ଅଛନ୍ତି, କପାଟିକା ତା'ର ସଂକୀର୍ଣ୍ଣତା, aortic stenosis, pulmonary stenosis, mitral stenosis ଅଛି। ତାକୁ ଆଗରୁ ଆଙ୍ଗୁଳିରେ ଡାଇଲେଟ୍ କରାହେଉଥିଲା, ଭଲଟା ଚେଞ୍ଜ କରାହେଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ବେଲୁନ୍ ଦେଇକରି ପଲମୋନାରୀ ଡାଇଲେଟେସନ୍ କରାହେଉଛି, ମାଇଟ୍ରାଲ ଷ୍ଟେନୋସିସ୍ ଡାଇଲେଟେସନ୍ କରାହେଉଛି, ଆମର ଏଓର୍ଟିକ୍ ଷ୍ଟେନୋସିସ୍ ଡାଇଲେଟେସନ୍ କରାହେଉଛି। ତେଣୁ ବିନା ଚିକିତ୍ସାରେ, ବିନା ଅସ୍ତ୍ରୋପଚାରରେ ବେଲୁନ୍ ସାହାଯ୍ୟରେ ଭଲ୍ଭମାନଙ୍କୁ ଡାଇଲେଟ୍ କରାଯାଏ। ଇଏ ଦ୍ୱିତୀୟ ପ୍ରକାର ଚିକିତ୍ସା। ଆଉ ତୃତୀୟ ପ୍ରକାର ଚିକିତ୍ସା ହେଉଛି କମ୍ପ୍ଲିକେଟେଡ଼ ରୋଗ। କଞ୍ଜାଟ ବହୁତ ରୋଗ ସମାହାରକୁ ଆମେ କମ୍ପ୍ଲିକେଟେଡ଼ ରୋଗ କହିଥାଉ। ସେଥିରେ ପିଲା ନୀଳ ପଡ଼ିଯିବ, ଆମର ନଖ ନୀଳ ପଡ଼ିଯିବ, ପାଟି ନୀଳ ପଡ଼ିଯିବ, ସେଥିରେ ପିଲା ବେଶୀ ଦିନ ବଞ୍ଚିବନି। ସେଟାର ଚିକିତ୍ସା ନିହାତି ଦରକାର। କମ୍ପ୍ଲେକ୍ସ ସେପରି କମ୍ପ୍ଲେକ୍ସ ଆମେ ଟେକଅପ୍ କରୁଛୁ। ଏଠି କୌଣସି ଓଡ଼ିଶା ସେ କମ୍ପ୍ଲେକ୍ସ ଟେକଅପ୍ କରୁନାହାନ୍ତି। ସେପରି କରିବାକୁ ଟିକେ ସାହସ ଦରକାର, ଆମର ଟେକ୍ନିକାଲ ନଲେଜ ଦରକାର, ଆଉ ସହଯୋଗ ଦରକାର, ମ୍ୟାନେଜମେଣ୍ଟର ପୂର୍ଣ୍ଣ ସହଯୋଗ ଦରକାର। ସେ ସବୁ ଚିକିତ୍ସା ଆମେ କରୁଛୁ। ଷ୍ଟେଜ୍ ୱାଇଜ୍ ଷ୍ଟେଜ୍ ୱାଇଜ୍ କରିକିରି ପଲମୋନାରୀ ଷ୍ଟେନୋସିସ୍ କ୍ଲିୟର କରୁଛୁ, VSD clear କରୁଛୁ। ତ କମ୍ପ୍ଲେକ୍ସ କଣ୍ଡା ଛୁଆମାନେ ମଧ୍ୟ ଏଥିରେ ଭଲ ହେଇଯାଉଛନ୍ତି। ଆଉ ଯେଉଁଠି ବେଲୁନ୍ ସାହାଯ୍ୟରେ ଭଲ ନ ହେଉଛି, କ୍ୟାଥରେ ଭଲ ନ ହେଉଛନ୍ତି, ଆମେ ତାକୁ ସର୍ଜରୀ କରୁଛୁ। ଆମର ବହୁତ ଦକ୍ଷ ସର୍ଜନ 5 ଜଣ ଅଛନ୍ତି। ଛୁଆଙ୍କ ପାଇଁ ବିଶେଷ ଭାବେ ଦକ୍ଷତା ଅର୍ଜନ କରୁଥିବା ଆମର ସର୍ଜନ ଏଠି ଅଛନ୍ତି। ତେଣୁ ଯେଉଁଠି କ୍ୟାଥ୍ ଲ୍ୟାବ୍ ସମ୍ଭବ ନ ହେଉଛି, ଆମେ ଅପରେସନ୍ କରିକି ଛୁଆମାନଙ୍କୁ ଭଲ କରୁଛୁ। ତେଣୁ ଛୁଆମାନେ ହେଉଛନ୍ତି ଆମ ଭବିଷ୍ୟତ, ତାଙ୍କୁ ଭଲ ନ କଲେ ଆଉ ଦେଶ ବଞ୍ଚିବ କିପରି? ତେଣୁ ଆମର ମ୍ୟାନେଜମେଣ୍ଟର ମୋଟୋ ହେଉଛି କୌଣସି ପିଲା ଯେପରି ଭାବରେ ଏଠୁ ବିନା ଅର୍ଥ ଭାବରେ ଏଠୁ ବିନା ଚିକିତ୍ସାରେ ଫେରିବେନି। ସେଇ ମୋଟୋକୁ ଆମେ ଚରିତାର୍ଥ କରିବାକୁ ଯାଇ ସରକାରଙ୍କ ସାହାଯ୍ୟ ଆଣି ହେଉ କିମ୍ବା ମ୍ୟାନେଜମେଣ୍ଟର ସାହାଯ୍ୟରେ ଆମେ ଚିକିତ୍ସା କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ ଓଡ଼ିଶାବାସୀଙ୍କୁ, ଯେଉଁଠି ଛୁଆମାନେ ଯେଉଁ ହାର୍ଟ ରୋଗ ଭୋଗୁଛନ୍ତି, କ'ଣ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଯିବେ, ଗଲେ ବି ହତାଶ ହେଇ ଫେରୁଛନ୍ତି, ତେଣୁ ସେମାନେ ବିନା ଦ୍ୱିଧାରେ, ବିନା ଚିନ୍ତା ନକରି ଏଠିକି ଆମର ଆସନ୍ତୁ ହାଇଟେକ୍ ମେଡ଼ିକାଲ କଲେଜକୁ। ଆମେ ତାଙ୍କୁ ସ୍ୱାଗତ କରିବୁ। ଯେତେ ହେଇପାରେ ସୁବିଧା ଆମେ ତାକୁ ଯୋଗାଇ ଦେବୁ। ସେମାନେ ସୁସ୍ଥ ହେଇ ଘରୁ ଫେରିଲେ ସେ ତାଙ୍କର ଶାନ୍ତି, ଆମର ଶାନ୍ତି। ତେଣୁ ଅନୁରୋଧ କରିବି ସମସ୍ତେ ଓଡ଼ିଶାବାସୀ ନିଜର ଶିଶୁ, ଯେଉଁ ଶିଶୁ ହୃଦରୋଗ ପୀଡ଼ିତ, ତାଙ୍କୁ ନେଇକରି ଏଠିକି ଆସନ୍ତୁ, କିଛି ଦ୍ୱିଧା ରଖନ୍ତୁ ନାହିଁ। ଏହିପରି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଠି ସୁଯୋଗ ତାର ସେମାନେ ସୁବିଧା ସୁଯୋଗର ଉପଯୋଗ କରନ୍ତି, ଏଇଟା ମୋର ଅନୁରୋଧ।
ଏହି ଅସ୍ତ୍ରୋପଚାରରେ କାର୍ଡିଓଲୋଜି ବିଭାଗର ପେଡିଆଟ୍ରିକ୍ କାର୍ଡିଆକ୍ ସର୍ଜରୀର ଡାକ୍ତର L Vijay, assistant paediatric cardiac ସର୍ଜରୀର ଡାକ୍ତର ଅନୁପମା ରାଓ, ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ, ଚନ୍ଦନ ଦାସଙ୍କ ଦ୍ୱାରା ଏଭଳି ଏକ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 6 ମାସର ଶିଶୁ ଦିବ୍ୟାଂଶୁ ବେହେରା, 2 ବର୍ଷର ଶିଶୁ ଅର୍ଣ୍ଣବ ସାମଲ, 3 ବର୍ଷର ଶିଶୁ ଅନୁପ କୁମାର ସାମଲ, ଶୁଭମ ପାଲ, ପୁଷ୍ପା ସ୍ୱାଇଁ, ମାନସ ଦାସ ଆଦି ଶିଶୁମାନଙ୍କ ଦେହରେ ସଫଳ ଅସ୍ତ୍ରୋପଚାର କରାଯିବା ସହ ସହ ପରିବାର ବର୍ଗଙ୍କ ମୁହଁରେ ହସ ଓ ଖୁସିର ଜୁଆର ଫୁଟାଇ ଦେଇଛି ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ।
ଗତ ସପ୍ତାହ ଆମେମାନେ 3 ଦିନରେ ଛଅଟା ଛୋଟ ପିଲାଙ୍କର କମ୍ପ୍ଲେକ୍ସ କାର୍ଡ଼ିଆକ୍ ସର୍ଜରିଜ୍ କରିପାରୁଛୁ ଏଇଠି। ଏଇ ଛୁଆମାନେ 6 ମାସରୁ ନେଇକି 5 ବର୍ଷ ବୟସର। ଆଉ ନର୍ମାଲି ଏମାନେ ଓଡ଼ିଶା ବାହାରକୁ ଯାଆନ୍ତି ଏ ସର୍ଜରିଜ୍ ପାଇଁ, କିନ୍ତୁ ଆମର କାର୍ଡ଼ିଆକ୍ ଟିମ୍ ସକ୍ସେସଫୁଲି ଏଇଠି ଟୋଟାଲି ଫ୍ରି ଅଫ୍ କଷ୍ଟ ଏଭଳିଆ ସର୍ଜରିଜ୍ କରିପାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର BSKY scheme ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ଆଉ ଏଇଟା ପସିବଲ୍ ହେଇପାରିଛି କାହିଁକିନା ଏଇଟା ଗୋଟେ ମେଡ଼ିକାଲ କଲେଜ ହେବା ଯୋଗୁଁ ଆମର ଯେତେ ସପୋର୍ଟ ସର୍ଭିସେସ୍, ସପୋର୍ଟ ଡିପାର୍ଟମେଣ୍ଟସ୍ ସମସ୍ତେ ଅଛନ୍ତି ଏଇଠି ସବୁ କୋଅପରେସନରେ। Anaesthesia department, paediatrics department, support services like biomedical, sterilization department, administration, ତ କାର୍ଡ଼ିଆକ୍ ଡିପାର୍ଟମେଣ୍ଟ ସହିତ ଏଇ ସବୁ ଡିପାର୍ଟମେଣ୍ଟର ସପୋର୍ଟରେ ହିଁ ଏଇଭଳିଆ ସର୍ଜରୀ ସକ୍ସେସଫୁଲ୍ ହେଇପାରିଛି। ଆଉ 4-5 ଦିନରେ ବି ଏ ଛୁଆମାନେ ଡିସଚାର୍ଜ ହେବାକୁ ରେଡ଼ି ହେଇଗଲେଣି। ଆଉ ଆମ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ରହୁଛି। ଅନରେବଲ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କର ବହୁତ ସପୋର୍ଟ ରହୁଛି, କାହିଁକିନା ତାଙ୍କ ଭିଜନ୍ ହେଉଛି ଯେ ଏଇ ସେଣ୍ଟରଟା ଗରିବ ପେସେଣ୍ଟମାନଙ୍କୁ କ୍ୟାଟର କରୁ। ଇନଫ୍ୟାକ୍ଟ ଆପଣମାନେ ଜାଣିକି ଖୁସି ହେବେ ଯେ ଯେଉଁ ପେସେଣ୍ଟମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ଆସୁନାହାନ୍ତି, ତାଙ୍କ ପାଇଁ ବି ଆମର ହସ୍ପିଟାଲର ପୁଅର୍ ପେସେଣ୍ଟ ଫଣ୍ଡ ଥ୍ରୁରେ ତାଙ୍କ ପାଇଁ ବି ଫ୍ରି ପ୍ରୋସିଜର୍ସ କରାଯାଉଛି। ଯେମିତିକି ଗତ ସପ୍ତାହ ଗୋଟେ ଛୋଟ ପିଲାର ପେସମେକର ଦରକାର ଥିଲା, ଆଉ ତାର ପୁରା ପ୍ରୋସିଜର ଇନକ୍ଲୁଡ଼ିଂ ଦ ପେସମେକର ଯେଉଁ ଡିଭାଇସ୍ ଲାଗିଲା, ସେଇ କଷ୍ଟ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କଭର ହେଇପାରିଲାନି, ତାକୁ ଟୋଟାଲି ଫ୍ରି ଅଫ୍ କଷ୍ଟ ଆମ ହାଇଟେକ୍ ମ୍ୟାନେଜମେଣ୍ଟ ସେଇଟା ସମ୍ଭବ କରିପାରିଲା ଏଇଠି। ତ ୟା ପାଇଁ ଆମେମାନେ ମ୍ୟାନେଜମେଣ୍ଟ ପ୍ରତି ବି କୃତଜ୍ଞତା ଜଣାଉଛୁ। ଆଉ ପୁରା ହସ୍ପିଟାଲର ସପୋର୍ଟ ସର୍ଭିସେସ୍ ଆଉ ସବୁ ଡିପାର୍ଟମେଣ୍ଟର କୋଅପରେସନ୍ ଯୋଗୁଁ ଏଇ ଜିନିଷଟା ଏଇଠି ସକ୍ସେସଫୁଲି ହେଇପାରୁଛି। Thank you.
ଓଡ଼ିଶାରେ ଶିଶୁମାନଙ୍କର ଏଭଳି ସଫଳ ଅସ୍ତ୍ରୋପଚାର ପାଇଁ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଉପାଧ୍ୟକ୍ଷ ତିରୁପତି ଚୌଧୁରୀଙ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁବାଦ ଓ ପ୍ରଶଂସା ଆସିବାରେ ଲାଗିଛି। Bureau report, HMTV.